ପିସ୍ଟା ପୁରା ନଙ୍ଗା ହେଇଛି, ସାଇଜ୍ ସବୁ ପୁରା ରେଡି ସାଇଜ୍ ଆଉ ନା କ'ଣ? ଲୋକ ଖାଇବେ ପୁରା ମନ ବୋଧ କରିକି। ଆଉ ଚିଙ୍ଗୁଡ଼ି ଫ୍ରାଏ ହବ ନାଇଁ?
ଆଜ୍ଞା।
ଚିଙ୍ଗୁଡ଼ି କଷ ହେଇଛି କାହିଁକିନା ତମ ନିଶଟା କିନ୍ତୁ ନଙ୍ଗା ହେଇଛି। ଗୁଆ ଘିଅରେ ଛୁଙ୍କ କରୁଛ ତମେ ଆଉ। କାହିଁକିନା ତମେ ପୁରା ନାଲି କରିସାରିଲଣି।
ଆଜ୍ଞା, ଚିଙ୍ଗୁଡ଼ି ତ ଭାଜିଲେ ନାଲି ହବ ଆଜ୍ଞା।
ନାଲି।
ଆଜ୍ଞା।
ନାଲି ଆମ୍ବ ଆଉ।
ତରକାରୀରେ ମଜା ଆସିବନି ଆଜ୍ଞା।
ଜବରଦସ୍ତ କଲର ଗୋଟେ ଆସିଗଲାଣି। କଷ ପୋହଳା ଓ। ଓ, ମଟନ ପୁରା ଶହେ ଶହେରେ।
ଆମର ପାଳ ଛତୁ ଆଜ୍ଞା, ଢିଙ୍ଗିରି, ବଟମ ଏସବୁ ମୋ ଦୋକାନରେ ପଶିବନି।
ପାଳ।
ହଁ, ଭଲ ଜିନିଷ, ଭଲ ଜିନିଷ, ଭଲ ଖାଇବେ।
ଲୋକଙ୍କୁ ହେଲ୍ଦି ଫୁଡ ମିଳିବା ଦରକାର।
ଫାଇନାଲ। ଲସନ ଯୋଉ ଆଇଟମ ଥିବ, ସେ ଆଇଟମ ମହୁ ଭଳିଆ ଲାଗିବ। ହାଇଜେନିକ ମାନେ ହାଇଜେନିକ।
ପୁରା ମହୁ।
କେହି ଖୁଣି ପାରିବେନି।
ଭାଇନା, ପୁରା ଆପଣ ଘାଣ୍ଟି ଦଉଛନ୍ତି ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ବ୍ଲଗ ଅଛି। ଆଉ ଯଦି ବ୍ଲଗଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଗୋଟେ ସେୟାରଟେ କରିଦେବେ। ଆଜି ଆମେ ଜଣେ ସବସ୍କ୍ରାଇବର ଭାଇଙ୍କର ରେକମେଣ୍ଡେସନରେ ଯାଉଛେ ଆଉ ବିରିୟାନୀ ଗୋଟେ ଟ୍ରାଏ କରିବାକୁ ପିପିଲି। ତେଣୁ ଚାଲନ୍ତୁ, ଆଜି ସେଇଠି ଗୋଟେ ଟ୍ରାଏ କରିଦେବା ବିରିୟାନୀଟା। ବଢ଼ିଆ ରାସ୍ତା ହେଇଯାଇଛି ଆଉ। ଆରେ ଏଇ ଯାଏଁ ତିଆରି ହେଇଛି, ଆଉ ତିଆରି ହେଇନି। ଆଗକୁ କାମ ଚାଲିଛି, ତିଆରି ହବ। ହୋଟେଲ ସରସ୍ୱତୀ ତ ଆମେ ଆସି ପହଞ୍ଚିଗଲେ। ଲୋକେସନ୍ ଆଜ୍ଞା ଆମର ଚାନ୍ଦୁଆ ପିପିଲି ମାର୍କେଟ ଆଉ ନିମାପଡ଼ା ଛକ ଟ୍ରାଫିକରୁ ପୁରା ଲେଫ୍ଟ ବୁଲିବେ ବାଁ ପଟକୁ ଦେଖିବେ ଗୋଟେ ମାଛ ମାର୍କେଟ ଏଇଠି ଅଛି, ଜଷ୍ଟ ସାଇଡ଼ଟା। ଆଉ ତ ଭିତରକୁ ଯିବା ଚାଲନ୍ତୁ। ବାହାର ପରିବେଶ ଆପଣ ଦେଖିଦେଲେ। ଦେଖନ୍ତୁ, ଏଇଟା ହେଉଛି ମାଛ ମାର୍କେଟ। ଆଉ ସେ ଭିତରେ ମଧ୍ୟ ଲୋକ ଖାଉଛନ୍ତି ନାଇଁ? ମାନେ ପୁରା ଦିନକର ରୋଷେଇ ପାଇଁ ମସଲା ବସେ ନାଇଁ?
ଆଜ୍ଞା।
ଇଏ ଆଜ୍ଞା, ହାରାହାରି ପିଆଜ କେତେ କେଜି ହବ?
80 କିଲୋ।
80 କେଜି। ସୋରିଷ ତେଲ 10ଟା, ଘିଅ ଗୋଟେ।
ଘିଅ ଗୋଟେ, କାଜୁ 2 କିଲୋ ଆଜ୍ଞା ଦିଆଯାଉଛି।
କାଜୁ 2 କେଜି।
ଖୋଲା ହବ।
12ଟାରୁ 7ଟା ଲାଗୁଛି ନାଇଁ? ଆଲୋ ବୋପାଲୋ। ମାନେ ଆପଣଙ୍କ ନାଁଟା?
ନା, ବରଦା ପ୍ରସନ୍ନ ସିଂ।
ଆଜ୍ଞା?
ବରଦା ପ୍ରସନ୍ନ ସିଂ।
କେତେ ବର୍ଷ ଏ ହୋଟେଲଟା ହେଇଗଲାଣି?
ହୋଟେଲ ହେଇଗଲାଣି 10-12 ବର୍ଷ ପୁରୁଣା। ଆମ ବଡ଼ ଭାଇ ବୁଝାବୁଝି କରୁଛନ୍ତି, ମୁଁ ତାଙ୍କ ସାଙ୍ଗେ ହେଲ୍ପ କରୁଛି ଆଉ।
ମାନେ ଦି ଜଣ ଦି ଭାଇ?
ଦି ଭାଇ ଆଉ।
ଏଇଥିରେ ସବୁ ମାନେ ପରିବାର ଚାଲୁଛି?
ଆଜ୍ଞା।
ନାଇଁ?
ଆଜ୍ଞା।
ବେପାର କେମିତି କ'ଣ ଚାଲିଛି?
ବେପାର ଭଲ ଚାଲିଛି ଡେଲି।
ପ୍ରଥମରୁ ଭଲ ଚାଲିଥିଲା ନା ଏବେ ଭଲ ଚାଲୁଛି?
ଏବେ ପ୍ରଥମରୁ ଚାଲିଥିଲା, ତାପରେ ପିକଅପ୍ ନେଇକି ଆସ୍ତେ ଆସ୍ତେ ଆଗକୁ ବଢ଼ିଛି ଆଉ।
ବଢିଛି ନାଇଁ?
ହଁ।
କାହିଁକି ମାନେ ବେପାରଟା ଏତେ ବଢିଲା ଆପଣଙ୍କର?
କ୍ୱାଣ୍ଟିଟି, କ୍ୱାଲିଟି ଦୁଇଟାକ ଆମେ ଜିନିଷକୁ ଇଏ ରଖୁଛୁ।
କମ୍ପିଟେଟିଭ ମାର୍କେଟ, ତା ଭିତରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଏ ଦୁଇଟା ଜିନିଷ ରହିଲେ ଲୋକ ଅଟୋମେଟିକାଲି ଆସିବେ।
ମେଣ୍ଟେନ୍ କରୁଛୁ। ହାଇଜିନିକ୍ ଉପରେ ବେଶୀ ଗୁରୁତ୍ୱ ଦେଉଛୁ ଆଉ।
ତେଲ ମସଲା ଟିକେ କମ୍ ରହିବା ଦରକାର।
ତେଲ ମସଲା କମ୍ ରହିବା ଦରକାର।
ଆଉ ଲୋକଙ୍କୁ ଗୋଟେ ଭଲ ରେଟ୍ରେ ଖାଇବା ମିଳିବା ଦରକାର।
ଆଜ୍ଞା, ଭଲ ରେଟ୍ରେ।
ଯେମିତି ସମସ୍ତେ ଖାଇପାରୁଥିବେ।
ଆଜ୍ଞା, ତାପରେ ଆଉ ଗୋଟେ ଜିନିଷ ହେଉଛି ଲୋକ ଖାଆନ୍ତୁ ଭଲ, ଲୋକଙ୍କ କ୍ୱାଲିଟି।
ଲୋକ ଶାନ୍ତି ହେଇକି ଯିବା ଦରକାର।
ଆଜ୍ଞା।
ଆପଣଙ୍କ ନାଁଟା?
କରିମ ମହମ୍ମଦ।
କେତେ ବର୍ଷ ହେଇଗଲାଣି?
ମୋର ହେଇଗଲା 15 ବର୍ଷ।
15। ଭାଇନା ଗ୍ଲୋଭସ୍ ଫ୍ଲୋଭସ୍ ବି ରେଡି କରି ପୁରା ମଡ଼େଇକି ରଖିଛନ୍ତି।
ଚିତ୍ତରଞ୍ଜନ ପରିଡ଼ା।
ମେନ୍ କୁକର। ରସୁଣ ପଇଲା, ଅଦା ରସୁଣ, ପିଆଜଟା ପଡ଼ିଗଲା, ଗ୍ରେଭି ଆସିଗଲା, ମସଲା ପଇଲା ନାଇଁ? ମସଲାଟା କେମିତି ଦେଖାହେଉଛି ଦେଖନ୍ତୁ। ନା, ମସଲାଟା ହେଇକି ଆଗରୁ ଅଛି ନାଇଁ? ତା ହେଉଛି ବିରିୟାନୀ ପାଇଁ ଚାଉଳ ରେଡ଼ି ହେଇକି ଅଛି। କ'ଣ ଏଠି ରୋଷେଇ ଚାଲିଛି ଭାଇନା? ଏଠି କ'ଣ ରୋଷେଇ?
ଆଜ୍ଞା, ଚିକେନ।
ଚିକେନ ଚାଲିଛି।
ଆଜ୍ଞା।
ପରିବା ଛଣା ହେଉଛି ମିକ୍ସ ପାଇଁ। ଭାଇନା, ଆପଣଙ୍କର କେତେ ବର୍ଷ?
ଆଜ୍ଞା।
ଏଇଠି?
ଏଠି ମୋର ବର୍ଷେ।
ବର୍ଷେ। ଏବେ ନୂଆ ଆସିଛନ୍ତି ନାଇଁ?
ମଟନ।
ମଟନ ପାଇଁ ଚାଲିଛି ନାଇଁ? ଏପଟେ ସବୁ ପୁରା ରେଡ଼ି ହେଇକି ଅଛି। ଓ, ଗ୍ରେଭିଟା କ'ଣ ଦେଖାଯାଉଛି ମ। ଚିକେନଟା ପଇଲା ଆଉ ଘାଣ୍ଟ ପାଇଁ ଚୁଙ୍ଗୁଡ଼ି ପୁରା ରେଡ଼ି।
ମାଛ ମୁଣ୍ଡ ମଧ୍ୟ ପୁରା ରେଡି, ଲାଞ୍ଜ ବି।
ଆଜ୍ଞା।
ପୁରା ଘାଣ୍ଟି ଦିଅ ଭଲ କି ମାଲିକେ। ଦହିଟା ବି ପୁରା ପଡୁଛି। ଆଉ ଦହିଟା ଆଜ୍ଞା କାହିଁ ପଡ଼େ?
ବିରିୟାନୀ।
ଟେଷ୍ଟ ଲାଗେ ଟିକେ ନାଇଁ?
ଲାଗିବ, ସଫ୍ଟ ରହିବ।
ମସଲା ରେଡି ହେଉଛି। ଆଉ ସେ କେତେ ସମୟ ବସିବ?
ଅଧଘଣ୍ଟା ବସିବ।
ଅଧଘଣ୍ଟେ। ଏଟା କ'ଣ?
ଚିକେନ ମସଲା।
ଚିକେନ ମସଲା। ଏଟା?
ଧନିଆ ପାଉଡର।
ଧନିଆ ପାଉଡର, ଜିରା ପାଉଡର। ଯିଏ ମସଲାଟା ବିରିୟାନୀ ମସଲାଟା ନାଇଁ? ଚିକେନଟା ଆସିଗଲା ନାଇଁ?
ଆଜ୍ଞା।
ଘାଣ୍ଟି ଦିଅ। ଲେଗ୍ ପିସ୍ ସବୁ।
ଆଜ୍ଞା।
ପିସ୍ ସାଇଜ୍ ଦେଖୁଛନ୍ତି ତ, କେଡ଼େ କେଡ଼େ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ପିସ୍ଟା ପୁରା ନଙ୍ଗା ହେଇଛି। ସାଇଜ୍ ସବୁ ପୁରା ରେଡି ସାଇଜ୍ ଆଉ ନା କ'ଣ?
ଆଜ୍ଞା।
ଲୋକ ଖାଇବେ ପୁରା ମନ ବୋଧ କରିକି। ଆଉ ହେଡ୍ ମିସ୍ତ୍ରୀ।
20 ବର୍ଷ ହେଇଗଲା।
ଭାଇନାଙ୍କର ହସଟା କିନ୍ତୁ ଅଲଗା ପ୍ରକାର ହସ। ଏଇ ମ୍ୟାଗ୍ନେଟଟା ମସଲା ସାଙ୍ଗରେ ଭଲ ହେବା ଦରକାର। ଚିଚଡ଼ା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ମୁଣ୍ଡ ଫୁଣ୍ଡ ସବୁ ପଡୁଛି। କଲରଟା ପୁରା ନଙ୍ଗା ହେଇକି ଆଇଲାଣି ଚିକେନର। ଚିଙ୍ଗୁଡ଼ି ଫ୍ରାଏ ହବ ନାଇଁ?
ଆଜ୍ଞା।
ଚିଙ୍ଗୁଡ଼ି କଷ ହେଇଛି କାହିଁକିନା ତମ ନିଶଟା କିନ୍ତୁ ନଙ୍ଗା ହେଇଛି। ଅଲଗା ପ୍ରକାର ନିଶ, ହସ ନିଶ ପୁରା।
ଆଉ ଟିକେ ମୁଣ୍ଡ ଦେଲେ ଭଲ ହବ।
ହଁ, ଇଏ ଫୁଟିବ ନାଇଁ?
ଆଜ୍ଞା।
ଭାଇନା ମାନେ ପୁରା କାମରେ ପୁରା ଲାଗି ଯାଇଛନ୍ତି। ମସଲାଟା ପଡ଼ିଗଲା ନାଇଁ?
ଆଜ୍ଞା।
ଓ, ମୁଖ୍ୟ ଜିନିଷ ଆଉ କଷା ହେବାଟା ମୁଖ୍ୟ ଆଉ ନା କ'ଣ? କାଜୁ ଫାଜୁ ବି ପଡୁଛି ନାଇଁ?
ଆଜ୍ଞା।
କଲର୍ ଆସିଗଲା ନାଇଁ?
ଆଜ୍ଞା।
ଓ, ନଙ୍ଘା କଲର୍, ଜବରଦସ୍ତ କଲର୍ ଗୋଟେ ଆସିଗଲାଣି। ଭାଇନା, ଇଏ ଆପଣଙ୍କ ବଡ଼ ଭାଇ ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଏବେ ଆପଣ ଏବେ ଆସିଲେ ନାଇଁ?
ସମସ୍ତଙ୍କୁ ନମସ୍କାର। ଆଜ୍ଞା।
ଆପଣ ତ ମେନ୍ ଲୋକ ଆଉ।
ଆଜ୍ଞା, କରିବା 24 ବର୍ଷ ହେଇଗଲାଣି।
24।
1996ରେ ଫାଦର ଡେଥ୍ କଲେ, ତାପରଠୁ ମୁଁ କରୁଛି ଆଉ।
ଆଜ୍ଞା।
ଆଜ୍ଞା।
ଯାହା ହଉ, ଏ ଲାଇନରେ ସକ୍ସେସ୍ ହେବା ବି ଭାରି କଷ୍ଟ।
ଆଜ୍ଞା, ବହୁତ ଜଳ ଜଞ୍ଜାଳ ଭିତରେ ମୁଁ ଗତି କରୁଛି।
ବହୁତ କମ୍ କମ୍ ମାନେ କମ୍ ଲୋକ ଏ ଲାଇନରେ ସକ୍ସେସ୍ ହୁଅନ୍ତି।
ଆଜ୍ଞା।
ସମସ୍ତେ ହେଇପାରନ୍ତିନି।
ଆଜ୍ଞା, ସମସ୍ତେ କି ଉଚିତ ସର୍ଭିସ ଯୋଗାଇବା, ଏଇଟା ହେଲା ମୂଳ ଲକ୍ଷ୍ୟ।
ବିହେଭ ହଉଛି ମୁଖ୍ୟ ଜିନିଷ।
ଆଉ ଖାଦ୍ୟର କ୍ଲାରିଟି, ସେଇଟା ହେଲା ଏଇଟା ମୁଖ୍ୟ।
ଆଉ ବ୍ୟବହାର।
ବ୍ୟବହାର, ଏ ତିନିଟାକ ମୁଁ ବଜାୟ ରଖିଛି। ମୋର 25-26 ବର୍ଷ ହେଲାଣି, ମୁଁ ସମସ୍ତଙ୍କ ସହିତ ଭଲ ବ୍ୟବହାର, ଭଲ ଖାଦ୍ୟ, ଭଲ ସର୍ଭିସ ଯୋଗେଇ ଆସୁଛି।
ଆଜ୍ଞା, ଲୋକଙ୍କୁ ହେଲ୍ଦି ଫୁଡ ମିଳିବା ଦରକାର।
ଫାଇନାଲ ସେ ଜିନିଷ ମୁଁ 24 ବର୍ଷ ହେଲାଣି ଏ ପିପିଲି ବଜାରକୁ ଯୋଗେଇ ଆସିଛି, ସେବା କରି ଆସିଛି।
ହଁ, ସେଇଥିପାଇଁ ଆପଣଙ୍କର ଲୋକ
ସେବା କରି ଆସିଛି। ପୁଣି ଆଉ ଥରେ ଭିଉଅର ମାନଙ୍କୁ ମୁଁ କହୁଛି, ମୋର ସେବାରେ କୌଣସି ପ୍ରକାର ତ୍ରୁଟି ଆଜି ପର୍ଯ୍ୟନ୍ତ କରିନି। ସମସ୍ତ ସହିତ ଭଲ ବ୍ୟବହାର କରିଛି।
ମିଲ୍ ଆଜ୍ଞା କ'ଣ କ'ଣ ସବୁ ରହୁଛି?
ତିନି ପ୍ରକାର ରାଇସ୍ ରହୁଛି, ଗୋଟେ ଅରୁଆ, ଗୋଟେ ଉଷୁନା, ଗୋଟେ ଫ୍ରାଇଡ୍ ରାଇସ୍ ରହୁଛି, ଡାଲି ରହୁଛି, ଡାଲ ଫ୍ରାଏ ରହୁଛି,
ହୁଁ ହୁଁ ହୁଁ।
ଫିସ୍ କରି, ମୁଢ଼ି ଘାଣ୍ଟ ରହୁଛି, ଚିକେନ, ଚିକେନ କଷା, ଚିକେନ ବଟର ମସଲା, ଚିକେନ କଡ଼ାଇ ଚିକେନ, ଚିଲି ଚିକେନ, ଚିକେନ ଦୋ ପିଆଜା, ସବୁ ପ୍ରକାର ଚିକେନ ସବୁ ରହୁଛି।
ଏଇ ସବୁ ଆଇଟମ ସବୁ ମଟନ ହଉଛି?
ତାପରେ ସାଦା ତରକାରୀ।
ମଟନ ହଉଛି ନା ହଉନି?
ମଟନ ନମ୍ବର 1।
ହଉଛି।
ମଟନ ନମ୍ବର 1। ଆମେ ଜଗିକି ସକାଳୁ ଆଣିକି ଏଠି ଦଉଛୁ। ମଟନକୁ ଜଗିବା ଆଉ ଆଣିବାଟା ହେଲା ମେନ୍ କାମ।
କୋଉଠୁ ମଟନ?
ପିପିଲି ବଜାରରୁ।
ଖାସି ମାଂସ କଲେକ୍ସନ କରୁଛୁ ନିଜେ ଜଗିକି।
ଜଗିକି ନିଜେ ଆଣି।
ମାନେ ମଟନ କିଣା ହେଲା ବେଳେ ଆପଣ ରହୁଛନ୍ତି?
ନିଜେ ରହିବାକୁ ପଡିବ, ନହେଲେ କିଛି କରିପାରିବେନି ଆପଣ। ସେଇଟା ହେଲା ମେନ୍।
ଆଜ୍ଞା ଆଜ୍ଞା
ସେଟା ଆଣି ଏଠି ଦବା, ଏସବୁ ସକାଳେ ମାର୍କେଟିଂ, ଭଲ ମାଛ, ଭଲ ଚୁଙ୍ଗୁଡ଼ି, ମୁଢ଼ି ଘାଣ୍ଟ ପାଇଁ ଏସବୁ କଲେକ୍ସନ କରିବାକୁ ପଡିବ।
ଦରକାର।
ବଡ଼ ପୋହଳା, ବଡ଼ ଚୁଙ୍ଗୁଡ଼ି।
ମିଲ୍ ଆଜ୍ଞା କେତେ କ'ଣ ରହୁଛି?
କଙ୍କଡ଼ା। ଭାତ, ମାଛ, ମୁଢ଼ି ଘାଣ୍ଟ, ସାଲଡ଼, ₹60 per meal.
ଆଜ୍ଞା, ବହୁତ ବଢ଼ିଆ price.
Mutton meal 180, chicken meal 100, chicken ବିରିୟାନୀ 120, ସାଦା ମିଲ୍ 60 ଟୁ 150 ଯାଏଁ ଅଛି।
ବିରିୟାନୀ ଆଜ୍ଞା କ'ଣ ହଉଛି, ମଟନର ନା ଚିକେନର?
ମଟନ ଚିକେନ ଉଭୟ ରହୁଛି।
ଉଭୟ ରହୁଛି।
ଆଉ ମଟନ୍ ବିରିୟାନୀଟା 200 ରହୁଛି।
200।
ଆଜ୍ଞା। ଆଉ ସାଦା ମିଲ୍ ସବୁ ଛତୁ, ପନିର, ମିକ୍ସ।
ସାଧା ମିଲ୍ ଯଦି ଗୋଟେ ଲୋକ ଖାଇବ କେତେ?
60ରୁ ଆରମ୍ଭ ହେଇଯିବ।
60ରୁ।
60।
ଆଉ ଯଦି ଛତୁ, ପନିର ଫନିର ଆଡ୍
ସବୁ ଆଡ୍ ହୁଏ, ସେଇ ଅନୁସାରେ ଆଡ୍ ହେଇକି ଦିଆ 100 ଟଙ୍କା ରହୁଛି ଆଜ୍ଞା।
ତାର price?
ଆମର ପାଳ ଛତୁ ଆଜ୍ଞା, ଢିଙ୍ଗିରି, ବଟମ ଏସବୁ ମୋ ଦୋକାନରେ ବସିବନି।
ପାଳ।
ଭଲ ଜିନିଷ, ଭଲ ଜିନିଷ, ଭଲ ଖାଇବେ।
ପପୁଲାର ନାଁ ହେଉଛି ହୋଲି ସିଂ।
ହୋଲି ସିଂ।
ନାଇଁ?
ହୋଲି ସିଂ କହିଲେ ମତେ ସମସ୍ତେ ଚିହ୍ନିବେ।
ଚିହ୍ନିବେ ପିପିଲିରେ।
100%। ଛୋଟଠୁ ପିଲା ପର୍ଯ୍ୟନ୍ତ ଚିହ୍ନିବେ। ମୁଁ ହୋଲି ସିଂ ନାଁରେ ପରିଚିତ। ସେ
ନାଁଟା କିନ୍ତୁ ବଢିଆ ହେଇଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ପ୍ରଥମରୁ ଆଜ୍ଞା ସଂଘର୍ଷ କ'ଣ ଥିଲା?
ହଁ, ତିନି ଜଣର ଦୋକାନ କରିଥିଲି। ମୁଁ ହେଲି ଜଣେ, ଜଣେ କାରିଗର ଆଉ ଜଣେ ହେଲ୍ପର। ମୁଁ ଆଉ କାରିଗର ଦୁଇ ଜଣ ରୋଷେଇ ଫୋଷେଇ କରିସାରିଲା ପରେ ନିଜେ ପରିଷେଇବୁ, ନିଜେ କରିବୁ। ଆଉ ଜଣେ ହେଲ୍ପର ଥିଲା, ସେ ସବୁ ଅଲଗା କାମ କରିବ।
ଆଜି ଯେମିତି ଚାଲୁଛି ସେତେବେଳେ ତ ବି ଚାଲୁନଥିବ।
ନା।
ଭାରି କଷ୍ଟ ଲାଗୁଥିବ।
ଏଇଠୁ ବଜାର ନଥିଲା, ଏଇଠୁ ବଜାର ନଥିଲା, ମାଛ ମାର୍କେଟଠୁ ବଜାର ହିଁ ନଥିଲା। ଏଇଠି 30 ଜଣ ଷ୍ଟାଫ।
ଏବେ ଖୁସି ଲାଗୁଛି ଯୋଉ ପୂର୍ବର ଯୋଉ ସଂଘର୍ଷ ଭିତରେ।
ନାଇଁ, 12 ଜଣ କୁକ୍ ଅଛନ୍ତି, 12 ଜଣ କୁକ୍, 8 ଜଣ waiter।
ସେଇଥିପାଇଁ ଅଛି, କଷ୍ଟର ଫଳଟା ସବୁବେଳେ ଆଗକୁ ମିଠା ନା କଣ?
20 ଜଣ, 12 ଜଣ କୁକ୍, 8 ଜଣ ୱେଟର।
ମଟନ ବିରିୟାନୀଟା ଆଜ୍ଞା ବାରି ଦିନ ହଉଛି?
ବାରି ଦିନ।
ରବିବାର?
ବାରି ଦିନ, ରବିବାର, ବୁଧବାର, ଶୁକ୍ରବାର ଇଭିନିଂରେ ହେଉଛି।
ଆଜ୍ଞା, ଯାହା ହଉ ଭାଇନା ସଂଘର୍ଷ ଭିତରେ ଆଜି ତାଙ୍କ ହୋଟେଲକୁ ଏଇଠି ଆଣିକି ପହଞ୍ଚେଇଛନ୍ତି। ସବୁଠାରୁ ବିହେଭ ଭଲ ଲାଗିଲା ଆପଣଙ୍କର ଆଉ ଭାଇନାଙ୍କର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚିକେନ ପୁରା କଷ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଛୁଙ୍କ ପୁରା ରେଡ଼ି। ପୋହଳାଟା ମାଲିକି ପୁରା ଧୁଆ ହଉଛି, ପୁରା କଷ ପୋହଳା। ଓ, ଘାଣ୍ଟ ପୁରା ରଡ଼ ଘାଣ୍ଟ କଣ ଦେଖା ହଉଛି ରେ ଭାଇ, ଅଲଗା ପ୍ରକାର। କାଜୁ ଫାଜୁ ପଡ଼ିକି ପୁରା ଛିନଛତର। ତେଲଟା ପଡ଼ିବ ନା କ'ଣ? ତମେ ପୁରା ରଙ୍ଗା ଦେଖାଯାଉ, ସିନ୍ଦୁର ଫିନ୍ଦୁର ମାରିକି ପୁରା ଅଲଗା ପ୍ରକାର ତମେ। ଘିଅଟା
ଡାଲଡା ଘିଅ।
ଗୁଆ ଘିଅ, ଗୁଆ ଘିଅରେ ଛୁଙ୍କ କରୁଛ ତମେ ଆଉ। କାହିଁକିନା ତମେ ପୁରା ନାଲି କରିସାରିଲଣି।
ଆଜ୍ଞା, ଚିଙ୍ଗୁଡ଼ି ତ ଭାଜିଲେ ନାଲି ହବ ଆଜ୍ଞା।
ନାଲି।
ଆଜ୍ଞା।
ନାଲି ଆମ୍ବ ଆଉ। ଓ, ଘାଣ୍ଟି ଦିଅ।
ମଜା ଆସିବନି ଆଜ୍ଞା।
ମଜା ଆସିବନି। ଘାଣ୍ଟ ପୁରା ଅଠା ହେଇଗଲାଣି। ମହୁର ଆଉ ମାଛ ପଡୁଛି।
ଏଇଟା ଆମର ଚିକେନ ରୋଲ।
ମସରୁମଟା ଚାଲିଛି। ଭାଇ, ତମେ ସବୁ ଆଇଟମ୍ ଏଠି କରୁଛ, କିଛି ଛାଡ଼ୁନ ଆଉ। ଓ, ମଟନଟା ଚାଲିଛି ଆଉ। ମଟନ ଟିକେ କ୍ୱାଣ୍ଟିଟି କମ୍ ହେଉଛି ଆଉ ନାଇଁ, ବାର ଅନୁସାରେ ଆଉ। ଭାଇନା ଆମର ପନିର କଟାକଟି ସବୁ ଚଲେଇଛନ୍ତି ପୁରା ଶହେ ଶହେରେ। ଏ ଭାଇରେ, କ'ଣ ହେଇଛି ଚିଙ୍ଗୁଡ଼ି କଲର୍, ପୁରା କ୍ୟୁଟ୍ କଲର୍ ହେଇଛି ଆଉ। ପୁରା କଷ କଚୁମ୍ବର ଗୋଟେ ହେଇଛି। ଏସବୁ ପାର୍ସଲ ଆଜ୍ଞା ରେଡ଼ି ହେଉଛି ନାଇଁ? ଆଜ୍ଞା, ମିଲ୍ସ ରେଡ଼ି ହେଇଯାଏ କେତେବେଳେ?
11:30।
11:30 ନା 12?
ନାଇଁ, 11:30, 4ଟାଠୁ।
ଲୋକ ଖାଆନ୍ତି 4ଟା ଯାଏଁ?
4ଟା, 4ଟାଠୁ ଅଫ୍।
ଆଜ୍ଞା, ଗ୍ରେଭିଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆପଣଙ୍କର ସବୁଠାରୁ ଏଠି ସ୍ପେଶାଲ ଆଇଟମ୍ କ'ଣ?
ବିରିୟାନୀ, ମଟନ।
ବିରିୟାନୀ।
ଆଉ ଚିକେନ ସବୁ।
ଚିକେନ ବିରିୟାନୀ, ମଟନ ବିରିୟାନୀ।
ବିରିୟାନୀ ଆଉ ମଟନ ଯେଉଁ ଆମର କରୁଛୁ ଗ୍ରେଭି, ଆଳୁ ଫାଳୁ ପକେଇକି ମଟନଟା କଷିକି କରୁଛୁ ସେଇଟା।
ପାର୍ସଲ କେତେ ଯାଏ?
ପାର୍ସଲ ପର ଡେ 500 ମିଲ୍ ଯାଏ। ପ୍ରତ୍ୟେକ ବ୍ୟାଚ୍ରେ 50 ଲୋକ ବସନ୍ତି, 10 ବ୍ୟାଚ୍ ଖଣ୍ଡେ ବସୁଥିବେ, 500 ଲୋକ ଖାଆନ୍ତି।
500 ମାନେ 1000 ଟୋଟାଲ ପାର୍ସଲ ଆଉ ଲୋକ ଖାଇବା ଆଉ।
ହଁ।
ପିସ୍ ପୁରା ନଙ୍ଘା ଅଛି, ଗୋଟେ ଖାଇଲେ ପୁରା ମନ ଖୁସି। ମାଲ ପୁରା ମହୁ।
ପୁରା ମହୁଟା ଭଜା ହେଉଛି। ଭଜା କ'ଣ, ଛଣା ତ ହେଉଛି ଆଉ। ଓ ଭାଇନା କିନ୍ତୁ ସବୁବେଳେ ହସୁଛନ୍ତି। ରେଡି ରେଡି। ହସିବା ଗୋଟେ ମେଡ଼ିସିନ ସୁସ୍ଥ ରହିବାକୁ, ଜାଣିଲଟି? ଆଇଟମ୍ ଦରକାର ଲୋକଙ୍କୁ।
ଲୋକଙ୍କୁ ଆଇଟମ୍ ଦରକାର ଆଜ୍ଞା।
ଓ, ତମେ କ'ଣ ଘାଣ୍ଟୁଛ ମ? ମଟନ ପୁରା ଶହେ ଶହେରେ। ମହୁଟା ଏଇଟା ବି ଗୋଟେ ମହୁ, ଜବରଦସ୍ତ ମହୁ। ଭାଇନାଙ୍କର ହାତ ରନ୍ଧା ରୋଷେଇ ଅଲଗା ପ୍ରକାରର। ଭାଇରେ, ପୁରା ମହୁ।
ମଟନରେ ଆଳୁ।
ଭାଇନା, ଟିକେ ଘାଣ୍ଟି ଦିଅ।
ଆଳୁ ବି ପଡୁଛି ଆଜ୍ଞା।
ଆଳୁ ତ ମହୁ ଆଉ, ମାନେ ମଟନକୁ ଟେଷ୍ଟ କରାଏ ଆଳୁ।
ଆଳୁ ଆଜ୍ଞା।
ସିଏ ନ ପଇଲେ କାମ ନୁହଁ। ହେଲାଣି ତ?
ହଁ, ଆଉ 3 ମିନିଟ୍ ଆଜ୍ଞା ଲାଗିବ।
3 ମିନିଟ୍?
ହଁ।
ଆଉ ଚାରି ନାହିଁ କି ଦୁଇ ନାହିଁ?
ଚାରି ନାହିଁ କି ଦୁଇ ନାହିଁ, 3 ମିନିଟ୍ରେ ଓହ୍ଲିଆ।
ରେଡି ରେଡି।
ଓହ୍ଲିଆ ହେଇକି ପରସା ହବ ଲୋକଙ୍କୁ।
କ'ଣ କହୁଛ ମ ତମେ? ଭର୍ତ୍ତା ପାଇଁ ଭୃଷଙ୍ଗ ପତ୍ର, ଆଳୁ ଭର୍ତ୍ତା ପାଇଁ ଛୁଙ୍କଟା, କଞ୍ଚା ଲଙ୍କା।
ଟମାଟୋ, ପିଆଜ।
ଛୁଙ୍କଟା ଗୋଟେ କଷ ନହେଲେ ଆଳୁ ଭର୍ତ୍ତାଟା ମଜା ଆସିବନି ଖାଇବାକୁ। କଲର ଆସିଗଲାଣି ପୋହଳାର। ଚିଙ୍ଗୁଡ଼ି ଫ୍ରାଏଟା ଆଉ ଅର୍ଡ଼ର ଅନୁସାରେ ହେଉଛି ଆଉ।
ଅର୍ଡ଼ର ଅନୁସାରେ ହେଉଛି।
ଭଜା, ସାଲାଡ଼, ଚିପ୍ସ।
ଚିପ୍ସ, ଡାଲି। ଡାଲି, ଏଇଟା ପ୍ଲେନ୍ ଡାଲି, ଡାଲ ଫ୍ରାଇ ଅଛି।
ଡାଲ ଫ୍ରାଏ ବି ଅଛି।
ଭର୍ତ୍ତା।
ଭର୍ତ୍ତାଟା, ଘାଣ୍ଟଟା।
ମୁଣ୍ଡ ଫୁଣ୍ଡ ପଡ଼ିକି ଘାଣ୍ଟ ହେଇଛି।
ମୁଢ଼ି ଘାଣ୍ଟ ମହୁର ଆଉ।
ଆଜ୍ଞା, ମାଛ। ଏଟା ହେଲା ପୋଟଳ ଆଳୁ।
ପୋଟଳଟା ପୁରା କଷ ହେଇଛି।
ହଁ, ଏ ଦୁଇଟା ଯାକ ପୋଟଳ।
ଆଜ୍ଞା, ଚିଲି କୋବି।
ପୁରା ଗୋଟା ଗୋଟା କୋବି, ସବୁ ଗୋଟା ଗୋଟା।
କଷ ଦେଖାଯାଉଛି।
ପନିର ମିକ୍ସ।
ପନିର ମିକ୍ସ। ଅଲଗା ଆଇଟମ୍ ମଧ୍ୟ ସବୁ ପଡୁଛି ଆଉ କୋବି ଫୋବି।
ଖାଲି ପନିର। ସବୁ। ସବୁ। ଏଇଟା ଯୋଉ ନବରତ୍ନ କୁର୍ମା କୁହନ୍ତି, ସେଟାକୁ ଆମେ ମିକ୍ସ କହୁଛୁ। ଏଇଟା ନବରତ୍ନ କୁର୍ମା ତ ଆଉ।
ଆଜ୍ଞା, ପ୍ଲେନ୍ ପନିର।
ପନିର କଷା, ମସରୁମ ଗ୍ରେଭି, ଚିକେନ ଲସନ ବାହାରିଛି। କଷା ହେଲା ପରେ ଲସନ ଗୋଟେ ବାହାରେ।
ଆଜ୍ଞା ଆଜ୍ଞା
ଲସନରେ ଯୋଉ ଆଇଟମ ଥିବ, ସେ ଆଇଟମ ମହୁ ଭଳିଆ ଲାଗିବ। ହାଇଜେନିକ ମାନେ ହାଇଜେନିକ।
ପୁରା ମହୁ।
କେହି ଏ ଖୁଣି ପାରିବେନି।
ଭାଇନା, ପୁରା ଆପଣ ଘାଣ୍ଟି ଦଉଛନ୍ତି ଆଉ।
ଆଳୁ ଫାଳୁ ପଡ଼ିକି।
ମହୁଟା?
ମଟନ, ହଁ, ଏ ମଟନ ପିସ୍।
କଲରରୁ ଜଣା ପଡ଼ିଯାଉଛି।
ବାସ୍ନା କେମିତି ଲାଗୁଛି ଆପଣ ଜାଣିଥିବେ, ଆପଣ ପାଖରେ ଟିକେ ହେଇଛନ୍ତି।
ସ୍ମୋକି ସ୍ମେଲ୍ ଆସୁଛି। କ୍ୟୁଟ୍ ସ୍ମେଲ୍ ଗୋଟେ ଆସୁଛି।
ହଁ, ଏ ମଟନ।
ମହୁ ଆଉ ରାଜା ଆଉ ସମସ୍ତଙ୍କ ଭିତରେ।
ଗ୍ରେଭି ମାନେ।
ଚିକେନଟା ବି କଷ ହେଇଛି।
ହଁ, ଚିକେନ।
ପିସ୍ ଗୁଡ଼ା ସବୁ ମାନେ ବଡ଼ ରହୁଛି ଆଉ।
ସବୁ ସବୁ ଲେଗ ପିସ୍ ପ୍ରାୟ ମୁଁ ରଖୁଛି।
ଭାଇନା ପୁରା ଅଣ୍ଡା ଘଷୁଛନ୍ତି। ଫ୍ରାଏଡ୍ ରାଇସ୍ଟା ଏଠି ବନିଆ ହେଉଛି। ଓହ, କ'ଣ ଦେଖା ହେଉଛି କହିଲେ, ପୁରା କଷ, ଜବରଦସ୍ତ ଫ୍ରାଏଡ୍ ରାଇସ୍। ଭାଇନା, ତମେ କିନ୍ତୁ ସବୁବେଳେ ଘାଣ୍ଟିଲ।
ଆମ କାମ ଆଜ୍ଞା ଘାଣ୍ଟିବା।
ଚିନିଟା କାହିଁ ପଡୁଛି ଆଜ୍ଞା?
ଚିନିଟା ଟିକେ ସୁଇଟ୍ ରହିବ ଆଜ୍ଞା।
ନା, ମିଠା ଟିକେ ରହିବ।
ଆଜ୍ଞା।
ତା ମହୁ ଭଳିଆ ଲାଗିବ ତ?
ମହୁ, ପୁରା ପରଫେକ୍ଟ ମହୁ।
ମାଉସୀ, କେତେ ଦିନ ହେଇଗଲାଣି ଏଠି?
ମୋର ଏଠି ହେଇଗଲାଣି 7-8 ମାସ।
8 ମାସ। ଏଇଥିରେ ଯାହା ପଇସା ମିଳୁଛି ପରିବାର ଚଳୁଛି। କାହିଁକିନା ତମେ କ'ଣ ଭୁଲି ଯାଉଛ ସବୁ, କ'ଣ କହୁଛନ୍ତି? ସ୍ମରଣ ଶକ୍ତି କମ। ଏଠି ନାନ୍ ଫାନ୍ ସବୁ ଚାଲୁଛି ନାଇଁ?
ଆଜ୍ଞା, ଏଠି ନାନ୍ ସବୁ ତିଆରି ହେବ, ବଟର ନାନ୍, କୁଲଚା ନାନ୍, ନାନ୍, ମସଲା ନାନ୍।
ଆରି ଭିତରେ ତିଆରି ହେଉଛି ଆଉ।
ଆଜ୍ଞା।
ଭାଇନା, ରଡ଼ ତ ଆଜ୍ଞା, ମଟନର ଟେଷ୍ଟ କେମିତି ଏଠି?
ବହୁତ ବଢ଼ିଆ। ମୁଁ ବହୁତ ଛୋଟ ଥିଲି, ନବମ ଦଶମରେ ପଢ଼ୁଥିଲି, ଭାଇଙ୍କ ନାଁ ଶୁଣିଥିଲି।
ଫାଷ୍ଟ ଫୁଡ ହିଁ ହଉଥିଲା।
ସେବେଠୁ ନବମ ଶ୍ରେଣୀରୁ ଷ୍ଟାର୍ଟ ହେଇଛି।
ଏପର୍ଯ୍ୟନ୍ତ ଖାଇ ଚାଲିଛନ୍ତି ନାଇଁ?
ପିପିଲି ବଜାରକୁ ଯେବେଠୁ ଆସିଲି ସେବେଠୁ।
ଷ୍ଟାଫ୍ ଏଠି ଆଜ୍ଞା ଭଲ?
ବହୁତ ବଢ଼ିଆ।
ଭାଇନା, ଏଠି ବିରିୟାନୀ କେମିତି ଟେଷ୍ଟ ରହିଛି?
ବହୁତ ଭଲ ରହିଛି।
ଭାଇନା ମାନେ ସବୁ ଖାଇବା ଖାଉଛନ୍ତି। ବିରିୟାନୀ ଭାଇନା ନାଇଁ? କ'ଣ ଚିକେନ? ଏଟା ତ ଚିକେନ ବିରିୟାନୀ, ନମ୍ବର ୱାନ୍ ବିରିୟାନୀ ନା କ'ଣ?
ତାଙ୍କ ଟେଷ୍ଟ ଆମକୁ ଭିଡ଼ି ଗୋଟେ ହବ ମାନେ ଆମେ ତାଙ୍କ ଟେଷ୍ଟ ଆମକୁ ଭିଡ଼ି ଆଣିବୁ। ଆମେ ଡେଲି ଖାଉଛୁ ଆଜ୍ଞା।
କୋଉଠୁ ଆସୁଛନ୍ତି?
ଆମ ଗାଁଟା କଣ୍ଟି, ଆମ ଘର।
ଚିକେନ ବିରିୟାନୀ ଦେଖୁଛନ୍ତି ତ? ଦେଖନ୍ତୁ, ଦେଖାଯାଉଛି ପୁରା ଅଲଗା ପ୍ରକାର। ଆଉ ଆମେ ଯଦି ପିସ୍ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଚିକେନର ଲେଗ୍ ପିସ୍। ପୁରା କଷ ପିସ୍ଟା ହେଇଛି। ଗୋଟେ ନୁହେଁ ଆଜ୍ଞା, ଦୁଇଟା। ପୁରା ଜବରଦସ୍ତ ପିସ୍ ଦୁଇଟା ରହୁଛି ଚିକେନର। କଲର୍ଟା ପୁରା କ୍ୟୁଟ୍ କଲର୍ ବିରିୟାନୀର। ଆଉ ଗୋଟେ ଅଣ୍ଡା ମଧ୍ୟ ରହୁଛି। ଆଉ ତା ସାଙ୍ଗରେ ଗ୍ରେଭିଟା ଗୋଟେ କଷ ଗ୍ରେଭି ପରେ କଚୁମ୍ବର। ମଟନରେ ଗୋଟେ ଜବରଦସ୍ତ ମହୁଟା ଆସିଛି। ଆଳୁ ଗୋଟେ ଅଲଗା ପ୍ରକାର ହେଇଛି। ଆଉ ଆଳୁକୁ ଦେଖିବେ, ପୁରା ସିଝି ଯାଇଛି। ଦେଖନ୍ତୁ, ପିସ୍ ରହୁଛି ମଟନ୍ ପିସ୍ ଏକ, ଦୁଇ, ତିନି, ଚାରି ପିସ୍ ରହୁଛି। ଆଉ ଭଲ ପିସ୍ ମଧ୍ୟ ରହୁଛି। ଏଇଟା ହେଉଛି ନଳି ପିସ୍, ମହୁ ପିସ୍ଟା ଆସିଛି ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ ସିନା ପିସ୍ଟା। ଆଉ ଗ୍ରେଭି ଦେଖୁଛନ୍ତି ତ? ଚାଲନ୍ତୁ ଖାଇ ନେବା। ଟେଷ୍ଟ ବହୁତ ବଢ଼ିଆ ଅଛି। ଲେଗ୍ ପିସ୍ ଦେଖୁଛନ୍ତି ତ, ଅଲଗା ପ୍ରକାର ହେଇଛି। ଚିକେନଟା ବହୁତ ବଢ଼ିଆ ଭାବରେ ସିଝିଛି। ମାନେ ପିସ୍ ସାଇଜ୍ ଯେଡ଼ିକି ଯେଡ଼ିକି ହେଇଛି, ସେ ଦୁଇଟା ଚିକେନ ଖାଇଦେଲେ ବୋଧେ ପେଟ ଫୁଲ ହେଇଯିବ। ଆଉ ଯେତେ କଷା ହବ ଚିକେନର ମଟନର ଟେଷ୍ଟ ଆଉ ସ୍ୱାଦଟା ସେତେ ଭଲ ରହିବ। ଡାଲଚିନି ସ୍ମେଲ୍ ମଧ୍ୟ ଆସୁଛି, ଗରମ ମସଲାର, କାଜୁ ମଧ୍ୟ ପଡ଼ିଛି, କଷ ହେଇଛି। ବଢ଼ିଆ ହେଇଛି। ଗ୍ରେଭିଟା ଟେଷ୍ଟ କରିବା। ଗୋଟେ ଧନିଆ ପତ୍ରର ସ୍ମେଲ୍ ଆସୁଛି ଗ୍ରେଭିରେ। ପୁରା କଷ, ମାନେ ଡାଇରେକ୍ଟ ସିଝା ଅଣ୍ଡାଟା ବିରିୟାନୀ ଉପରେ ଦିଆହେଉଛି। ମହୁଟା ଟେଷ୍ଟ କରିବା, ସିନାଟା ଦେଖୁଛନ୍ତି ନା, ମଟନ ମାଲ ପୁରା ମହୁ। ମଟନରେ ମସଲାଟା ବହୁତ ବଢ଼ିଆ ଭାବରେ କଷା ହେଇଛି। ସିଝିଛି ବଢ଼ିଆ। ମଟନଟା ସିଝିଲେ ହିଁ ମଜା ଲାଗେ ଖାଇବାକୁ। ଗ୍ରେଭିଟା ଟିକେ ଖାଲି ପିଇକି ଟେଷ୍ଟ କରିବା। କଷ। ଓଭରଅଲି ଦେଖିବାକୁ ଗଲେ ସବୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ, ଜବରଦସ୍ତ ବିରିୟାନୀ। ଏ ଯୋଉ ପିସ୍ ହେଇନି, ଏ ଗୋଟେ ପିସ୍ରେ ପେଟ ଫୁଲ ହେଇଯିବ ଦେଖ। ବିରିୟାନୀ ଟିକେ ଗ୍ରେଭି ପକେଇବା ମଟନର।
ଆମେ ଯାଇଛୁ କିଲୋ ଜଣ କଲେକ୍ସନ କଲୁ, ତାହେଲେ କଣ ଆସେ ପାଖାପାଖି
ମହୁଟା ଏଥିରେ ଟିକେ ଚକଟିଆ ଚକଟି ଗୋଳେଇକି ଖାଇବା ଆଉ।
ଲେମ୍ବୁ ନେବେ ଆଜ୍ଞା? ଲେମ୍ବୁ ଗୋଟେ ଗୋଟେ ଆଣିବେ। ନେଇଯାବେ।
ଆଉ ଅଲଗା ପ୍ରକାର ଲାଗୁଛି।
ସବୁ ଜିନିଷ ଟେଷ୍ଟ ଅଛି।
ବହୁତ ବଢ଼ିଆ।
ଆପଣ ଏଠି କେତେ ଦିନ ଆସିକି ଖାଇଲେଣି?
4 ବର୍ଷ।
4 ବର୍ଷ। ମାନେ କ୍ୱାଲିଟି, କ୍ୱାଣ୍ଟିଟି ସବୁ ଠିକ୍ ଠାକ୍ ନାଇଁ?
ଜବରଦସ୍ତ।
ଗୋଟେ ମଧ୍ୟ ଚିପ୍ସ ଭାଇନା ଦେଇକି ଗଲେଣି, କଲରା ଚିପ୍ସ ଗୋଟେ ଖାଇବା। ଆଉ ଦେଖନ୍ତୁ, ଏଇଟା ହେଉଛି ନଳି ପିସ୍ଟା।
କାହିଁ କଲେକ୍ସନ ନାହିଁ, ଆମେ 10-12 ଜଣ ଜଗେଇଦେଲୁ 15 ତାରିଖ ତା ଭିତରେ ଖାଇକି।
ମଟନ ଏତେ ସିଝିଛି, ହାଡ଼ ବି ଭାଙ୍ଗି ଯାଉଛି ଦେଖ। ଆଜି ଆମେ ସାଙ୍ଗମାନେ ଚିକେନ ବିରିୟାନୀ ଟ୍ରାଏ କଲେ, ମଟନ ମଧ୍ୟ ଟ୍ରାଏ କଲେ। ଏ ବଢ଼ିଆ ବଢ଼ିଆ ଲେଗ୍ ପିସ୍ ମାନେ ଚିକେନ ବିରିୟାନୀରେ ଦେଉଛନ୍ତି, ମାନେ ମନ ଖୁସି ହେଇଯିବ। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ପୁରା ଜବରଦସ୍ତ ଆଉ ସମସ୍ତଙ୍କ ବିହେଭିଅର ବହୁତ ବଢ଼ିଆ ଆଜ୍ଞା। ଓନରଙ୍କ ଠାରୁ ଷ୍ଟାଫ୍ ମାନଙ୍କ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ସ୍ନେହ, ଭଲ ପାଇବା ଆଜ୍ଞା, ମୁଁ ପୁରା ମାନେ କ'ଣ ଆଉ କହିବି, ମାନେ ତାଠାରୁ ଆଉ ବଡ଼ ଜିନିଷ ଆଜ୍ଞା ଆମ ପାଇଁ ଆଉ କ'ଣ ହେଇପାରେ? ମାନେ ସମସ୍ତଙ୍କର ଭଲ ପାଇବା ଆଉ ସ୍ନେହରେ ମୋ ପେଟ ପୁରିଗଲା ଆଜ୍ଞା। ୟାଠାରୁ ଆଉ କିଛି ଆଜ୍ଞା ଆଉ ବଡ଼ ଜିନିଷ ନାହିଁ ଆଜ୍ଞା। ଜୀବନ ପାଇଁ ଭଲ ପାଇବା ତ ଟିକେ ଦରକାର, ଆଉ କ'ଣ ଅଛି ଆଜ୍ଞା? ସେଠି ଆଜ୍ଞା ଦିନ ରାତି ରୋଷେଇ, ଲୋକ ପୁରା ହାଉ ଯାଉ ଖାଇବା, ଆଉ ଗହଳି ମାଲିକ ସେଠି ଶହେ ଶହେରେ। ମାନେ ବିରିୟାନୀର ଯେଉଁ ସ୍ମେଲ୍ ଗୋଟେ ଆସେ, ସେ ସ୍ମେଲ୍ଟା ମୁଁ ସେଥିରେ ପାଇଲି ଆଜ୍ଞା। ବିରିୟାନୀରୁ ଲବଙ୍ଗ ଆଉ ଡାଲଚିନି ଯେଉଁ ଗରମ ମସଲାର ସ୍ମେଲ୍ଟା ପୁରା ଅଲଗା ପ୍ରକାର ଆସୁଥିଲା। ବିରିୟାନୀରେ ଆଜ୍ଞା ପେଟ ପୁରା ଫୁଲ୍ ହେଇଯିବ। ସେ ଅଣ୍ଡାକୁ ସେ ଯେଉଁ ବଡ଼ ବଡ଼ ପିସ୍, ଲେଗ୍ ପିସ୍ ଯେଉଁ ଦେଉଛନ୍ତି ମାଲିକ, ପୁରା ଶହେ ଶହେରେ ଖେଳ। ସାଙ୍ଗମାନେ, ସମସ୍ତେ ତ ବଡ଼ ବଡ଼ ହୋଟେଲରେ ଯାଇକି ବହୁତ ପଇସା ଦେଇକି ଖାଇପାରିବେ ନାହିଁ, ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଏଠି ମୁଁ ଯାହା ଦେଖିଲି, ସମସ୍ତେ ଭଲ ପ୍ରାଇସ୍ରେ ପେଟ ପୁରା ଆରାମରେ ଖାଇପାରିବେ, ମାନେ ମନ ଖୁସି କରିକି ଆଜ୍ଞା ଖାଇବେ। କୌଣସି ହୋଟେଲକୁ ଆଜ୍ଞା ଖାଇବାକୁ ଗଲାବେଳେ ଆମ ମନ ଭିତରେ ଥାଏ ମାନେ ଟିକେ ଭଲ ପ୍ରାଇସ୍ରେ ଖାଇବା ମିଳିପାରୁଥିବ, କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ବଢ଼ିଆ ଥିବ, ଆଉ ଟିକେ ପେଟ ପୁରା ଖାଇ ହେଉଥିବ, ଏହା ତ ମିଳିଯିବ ଆଜ୍ଞା ଏଠି। ମାଲିକ, ପବନ ପୁରା ନଙ୍ଘା ପବନ ଗୋଟେ ହେଉଛି, ପୁରା ସୁଲସୁଲିଆ କୁତୁକୁତିଆ ପବନ। ଭିଡ଼ିଓକୁ ଆଜ୍ଞା ସମ୍ପୂର୍ଣ୍ଣ ଦେଖିବେ, ସବୁ ଜିନିଷ ଆପଣ ପାଇଯିବେ। ଭଲ ଲାଗିଲେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବଟେ କରିଦେବେ। ପୁଣି ଦେଖା ହେବା ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।